ମାଛ ବେସର। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମିରାଲିକୁ ବ୍ଲଗକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ମହାଦେବ ସମସ୍ତେ ଭଲରେ ଥିବେ। ମାଛ କୋଉ ସାଇଜର ଦେଖ ସବୁ। ଜଙ୍ଗଲରେ ରୋଷେଇ ହେଉଛି, ସେ ଅନୁସାରେ ଆମର ଜଙ୍ଗଲରେ ସବୁ ନିଜେ ସବୁ ହିଁ କରିବାକୁ ପଡ଼ୁଛି। ଏଟା ଚାରି ଖଣ୍ଡ କର। ବଡ଼ ହେଲା ବାଗିର।
ଖାଲି ଜର। ଏ ହାତ ଦେଖୁନ ତାର।
ଆମର ପୁଣି ଚିକେନ ଆସିଛି ନାଇଁ କି? ମାଛ 1.5 କେଜି, ଚିକେନ 1.5 କେଜି।
କାମଟା ମାଛଟା ସହିତ କଷା।
ଟିକେ ହବ ମାଛ ବେସରଟା ହବ, ଆଉ ଚିକେନ ତରକାରୀ ହବ, ଚିକେନ ପକୋଡ଼ା ହବ।
କାଟିଦେଲ, କାଟିଦେଲ, ରଖିବୁ।
ନା, ଯେତିକି ବାହାରିବା କଥା ବାହାରୁ ଆଉ ଅବଶ୍ୟ। ଆମେ ଏବେ କାଠ ଭାଙ୍ଗିବାକୁ ଆସିଛୁ ଯେ ଏଇଟା ଗୋଟେ ଶୁଖିଲାଟେ ପୁରା ଅଛି, ଦେଖିବା। ଟେକ ଟେକ ଟେକ, ଇଏ ଟେକିକି ଏଇଟା ଉଠେଇବ। ନାଇଁ ରେ, ପୁରା ଟୋଟାଲ ଇଏ ମାନେ ହବନି, 4-5 ଜଣ ଦରକାର।
ହାଣିବା ପାଇଁ ଚେଷ୍ଟା କରୁଛି, ହାଣି ପାରୁନି।
ହାଣିବାକୁ ଚେଷ୍ଟା କରୁଛି।
ଏପଟୁ ଧରିକି ଟାଣିଦେଲେ।
ଆମର ଏବେ ଚୁଲି ଲଗା ଷ୍ଟାର୍ଟ ହେଲା ନା, କାଲି ପୁରା ବର୍ଷା ହେବାକୁ ମାଟି ପୁରା ଓଦା ହେଇକି ଅଛି। ମାଛ ଭଜା ସରିକି ଚିକେନ ପାଇଁ ପ୍ରସ୍ତୁତ ଚାଲିଲାଣି, ଚିକେନ ପକୋଡ଼ା ହବ। ଏବେ ଆମର ଭାତ ହେଇ ଆସିଲାଣି, ଭାତ ହେଇ ଆସିଲାଣି। ଏବେ ମେଞ୍ଜିଆ ମାଛ, ଏରା ମାଛ ଟିକେ ଦରଟିଆ ଭଜା କରାହବ, ଭଜା ହେଇକି ବେସର ହବ।
ଏଇଟା ଦିଆହେଇଛି କଣ ଯେ ପବନ ହଉଛି, ହେଇନି ଆହୁରି ନାଇଁ ରେ ଆମର।
ମୁନା କୋଉଠିରେ ଏବେ?
ପୁରା ଆମର ନିଆଁ ଜଳୁନି।
ସେଠିକୁ ଗାଡ଼ି ନା ଆଉ।
ଦୁକେ ଦୁକେ ଦୁକେ। ମାଛ।
କିମ୍ସ ହସ୍ପିଟାଲ ଅଛି।
ଛୁଆ ମୁଣ୍ଡ
ପଳେଇ ଆସ।
ବାଧ୍ୟ ଲୋକ।
ଟୋଟାଲ ତାକୁ ଆଉ
ଖାଲି ଜର। ଏ ହାତ ଦେଖୁନ ତାର।
ବାବୁନି, ଭଲ ଲାଗୁଛି? ହାଏ।
ଆଉ କାଇଁ ସେ କଥା କହୁଛ? ଟିକେ ଅପେକ୍ଷା କର ଭାଇ, ଇଏ ସେ କଥା।
ଯେ ଆମେ ଗୋଟେ ଏଠି ଜଙ୍ଗଲରେ ଗୋଟେ ରୋଷେଇ କରୁଛୁ। ପୁଅ, ତାପରେ ସେ ମାମୁଙ୍କ ଦି ଝିଅ ଆଙ୍କା ଆସିଛନ୍ତି। ଏସବୁ ଇଏ ମାଛ। ମାଛ ବେସର।
ଏ ବେମ୍ବୁଡ ଖାଇରୁ।
ଏ ସେ ପଳେଇବ।
ଏ ଲିକୁ ପୁଅ, ସାଇକେଲ ଆସୁଛି।
ଘାଣ୍ଟ ଦିଅ, ଘାଣ୍ଟ ଦିଅ।
କର ଯୋଉ ଭାଙ୍ଗିଦେଲା, ଯୋଉ ରଙ୍ଗ ଛାଡ଼ି ରଙ୍ଗରେ ମୋରି ନା।
ଏବେ ତମକୁ କିଛି ଦେବି ନା ମୁଁ? ତାକୁ ଦିଅ, ତାକୁ ଦିଅ, ମୁଁ ଚିକେନ ପକୋଡ଼ା। ଉପରେ ଦେବି
ନାଇଁ, ତଳେ।
ବ୍ଲାକ୍ ଡଗ୍ ଲାଗେ।